ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଓପନ୍ ଏୟାର ପେଣ୍ଡାଲରେ ଯାତ୍ରା କଳାକାରମାନେ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିପାରିଥାନ୍ତି। ହିରୋଙ୍କ ହିରୋଗିରି ହେଉ କିମ୍ବା ଭିଲେନଙ୍କ ଭିଲିଆନଗିରି, ସବୁକୁ ପସନ୍ଦ କରିଥାନ୍ତି ଯାତ୍ରାପ୍ରେମୀ। ଆଉ ଏଇସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରୁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଯାତ୍ରା ଜଗତର ସେ ହେଉଛନ୍ତି ରୋମାଣ୍ଟିକ୍ ହିରୋ, ନା ତାଙ୍କର ହୃଷିକେଶ ମିଶ୍ର। କୋଣାର୍କ ଗଣନାଟ୍ୟର ଚର୍ଚ୍ଚିତ ନାଟକ କଉଡ଼ି ଖେଳ ପାଇଁ ସେ ଘରେ ଘରେ ପରିଚିତ ହେଲେ। ଦୀର୍ଘ 22 ବର୍ଷର ଯାତ୍ରା କ୍ୟାରିୟର। ଦେଖନ୍ତୁ ଏହି ଷ୍ଟୋରିରେ କିଭଳି ଆରମ୍ଭ ହୋଇଥିଲା ଜଲିଉଡରେ ଏହି ଷ୍ଟାରଙ୍କର ଯାତ୍ରା ସଫର।
ତାରି ତାରେ ଝମ୍ ତାରେ ଝମ୍। Life is awesome, awesome. ମିଠା ମିଠା ସ୍ୱପ୍ନ ଲାଗେ ସବୁ ଚୁଇଙ୍ଗମ୍ ଚୁଇଙ୍ଗମ୍।
ହୃଷିକେଶ ମିଶ୍ର ଯାତ୍ରା ଜଗତର ଜଣାଶୁଣା ନାଁଟେ। ନିଜର ନିଆରା ଆକ୍ଟିଂ ଶୈଳୀ ଏବଂ ରୋମାଣ୍ଟିକ୍ ଗୀତରେ ଅଭିନୟ ପାଇଁ ଦର୍ଶକମାନେ ତାକୁ ପସନ୍ଦ କରିଥାନ୍ତି। ରିସେଣ୍ଟଲି ଇଷ୍ଟର୍ଣ୍ଣ ରେଡ୍ର ନାଟକ ସୀତା ସ୍ୱୟଂବର ବାକି ରହିଛିର ତମେ ତ ଆସିଗଲା ପରେ ଗୀତରେ ବେବିନାଙ୍କ ସହ ତାଙ୍କ କେମିଷ୍ଟ୍ରି ଗୀତକୁ ହିଟ୍ କରିଥିଲା।
ତୁ ମୋ ହସରେ ଲୁହରେ,
ତୁ ମୋ କଥାରେ ଗୀତରେ,
ତୁ ମୋ ଛାତିରେ ମନରେ,
ତୁ ମୋ ଓଠରେ ଆଖିରେ।
ସବୁବେଳେ ଖୁସ୍ ମିଜାଜରେ ରହୁଥିବା ଏହି ଜଲିଉଡ୍ ଷ୍ଟାର ନାଟକ ସିନ୍ଦୁର କହିବ ସ୍ୱାମୀ କାହାର ଏବଂ କଉଡ଼ି ଖେଳରେ ତାଙ୍କ ଅଭିନୟକୁ
ନା ଅଳି ତୋ ଝିଅ, ନା ଆଲୋକ ତୋ ପୁଅ, ନା ତୁ ଆଲୋକର ମା। ତୋ ପୁଅ ପୋଲିସ ଚାକିରି କରିଛି, ଅନ୍ୟାୟ ସତ ସେ ଯିବାବେଳେ ତୁ ତୋ ବଡ଼ ପୁଅକୁ ଏତେ ଭଲ ପାଉଛୁ, ତୋ ନିଜ ଝିଅକୁ ମର୍ଡର କରିସାରିଲା ପରେ ବି ତୁ ପୋଲିସ ହାତରୁ ତାକୁ ଖସେଇ ଦେଲୁ।
ନିଜ ବାପାଙ୍କୁ ଆଦର୍ଶ ମାନୁଥିବା ହୃଷିକେଶ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରନ୍ତି। ନାଟକ ଆରମ୍ଭ ହେବା ପୂର୍ବରୁ ପୂଜାର୍ଚ୍ଚନା କରିବାକୁ ଭୁଲନ୍ତି ନାହିଁ ଏହି କଳାକାର ଜଣକ। ତେବେ ହୃଷିକେଶ ଜଲିଉଡକୁ କେବେ ଏଣ୍ଟ୍ରି କରିଥିଲେ?
ଯାତ୍ରା ଆରମ୍ଭ କହିଲେ ମୁଁ ଟିକେ ପଛକୁ ଫେରିଯିବି, ଦୀର୍ଘ 30 ବର୍ଷ ତଳକୁ। 30 ବର୍ଷ ତଳେ ମୁଁ ଯେତେବେଳେ ସ୍କୁଲ ଲାଇଫରେ ଫାଷ୍ଟ ଯାତ୍ରା ଦେଖିଲି ଆମ ଗାଁରେ, ଆମ ଗାଁ ବାଲିତୁଠ ବାରୁଣୀ ରଙ୍ଗମଞ୍ଚ, ସେଠି ନାଟକ ପାର୍ବତୀ କରୁଥାଏ ଦେଢ଼ ଦିନର ସ୍ୱାମୀ, ଯେଉଁଟାକି ମୁଁ ଛୋଟ ମୋଟ ରୋଲ୍ କରୁଥାଏ ଗଣେଶ ଶ୍ରୀ ଗଣେଶ ଗୀତିନାଟ୍ୟରେ ଏବଂ ଏମିତି ଗାଁରେ ସ୍କୁଲରେ କରୁଥାଏ। ତ ସେଇଠି ଯାତ୍ରା ଦେଖି ମୋର କାହିଁକି ଏତେ ଇଚ୍ଛା ହେଲା ଯେ କି ମୁଁ ଯାତ୍ରାପଟି ମୋରି ସାମ୍ନାରେ ଯାତ୍ରାପଟି ହିରୋ ଡ୍ୟାନ୍ସ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଏତେ ଇମୋସନାଲ୍ ହେଉଛନ୍ତି, ମୁଁ କାହିଁକି ନ ହୋଇପାରିବି? ତେଣୁ ସେହେତୁ ସେ ନାଟକ ଦେଢ଼ ଦିନର ସ୍ୱାମୀ, ସେ ନାଟକ ଦେଖି ସାରିଲା ପରେ ସେ ନାଟକର ହିରୋ ଯିଏ ଥିଲେ ଧରମା ଚାକର ଧୀର ଭାଇନା ଏବଂ ହିରୋଇନ୍ ରାଧା, ତ ସେଇଠି ମୁଁ ମୋ ମନରେ ସ୍ୱପ୍ନ ଜାଗ୍ରତ ହେଲା ଯେ କି ମୁଁ ଯାତ୍ରାରେ ହିରୋ ହେବି।
ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ହୃଷିକେଶଙ୍କ ଜୀବନରେ ଏକ ଦୁର୍ଘଟଣା ଘଟିଥିଲା। ନାଟକ ପରିବେଷଣ କରିବା ସମୟରେ ଏଭଳି ଘଟଣା ଘଟିବା ତାଙ୍କ ପାଇଁ ଥିଲା ବେଶ୍ ଦୁଃଖଦାୟକ। ତେବେ ଆମ କ୍ୟାମେରା ସାମ୍ନାରେ ଏହା କହିବା ସମୟରେ ଖୁବ୍ ଇମୋସନାଲ ହୋଇପଡ଼ିଥିଲେ ଏହି ନାୟକ ଜଣକ।
ଯାତ୍ରା ଚାଲିଥାଏ ଖଣ୍ଡଗିରି ମହାକୁମ୍ଭ ମେଳାରେ। ହଠାତ୍ ଖବର ପହଞ୍ଚିଲା ରାତି 3ଟାରେ ବାପା ଚାଲିଗଲେ। ଏ ଯାହାଙ୍କ ପାଇଁ ନାଟକ, ଯେଉଁ ବାପାଙ୍କ ପାଇଁ ମୁଁ ଏତେ ମାଡ଼ ଗାଳି ଖାଇଛି, ଯାତ୍ରାକୁ ନ ଆସିବା ପାଇଁ ମୋତେ ବାଧ୍ୟ କରୁଥିଲେ, ଏବଂ ତାପରେ ସେ ମୋର ଫଟୋ ଦେଖିଲା ପରେ ଟିଭିରେ ଯେ ମୋ ପୁଅ ବାହାରିଛି, ସେ ଏତେ ଖୁସି ହୁଅନ୍ତି। ସେ ପାନ ବଟୁଆରେ ମୋ ଫଟୋ କାଗଜରୁ ଚିରିକିରି ମୋ ଷ୍ଟିକର ଚିରିକିରି ଦେଖାନ୍ତି ସମସ୍ତଙ୍କୁ ଯେ ମୋ ପୁଅ ଫଟୋ ଦେଖ। ରାତି 3ଟାରେ ଖବର ଆସିଲା ବାପା ଚାଲିଗଲେ ଗାଁରେ। ତ ସେତେବେଳେ ମୁଁ ଭାବିପାରୁନଥାଏ ଯେ ମୋ ସତ ବାପା, ଯେ ମୋ ଜିଅନ୍ତା ଭଗବାନ, ମୋ ଜଗନ୍ନାଥ ସେ ଚାଲିଗଲେ।
ନାଟକରେ ନିଜ କ୍ୟାରେକ୍ଟରକୁ ନେଇ ଏକ୍ସପେରିମେଣ୍ଟ କରିବାକୁ ପସନ୍ଦ କରନ୍ତି ଜଲିଉଡର ଏହି ଷ୍ଟାର।
ତୁ ମୋ ଛାତିରେ ମନରେ,
ତୁ ମୋ ଓଠରେ ଆଖିରେ,
ବାଟ ସାରା ଆଜି କାଇଁ ଗୋଲାପ ଝରେ,
ସିନ୍ଧି ସାରା ଆଜି କାଇଁ।
ତେବେ ରୋମାଣ୍ଟିକ୍ ଗୀତରେ ନାୟିକାମାନଙ୍କ ସହ ରୋମାନ୍ସ କରୁଥିବା ହୃଷିକେଶ ତମେ ତ ଆସିଗଲା ପରେ ଗୀତକୁ କେତେ ଏନ୍ଜୟ କରିଥିଲେ?
ତମେ ତ ଆସିଗଲା ପରେ, ତମେ ଆସିଗଲା ପରେ।
ଗୀତଟା ବହୁତ ଭଲ ଥିଲା। ତ ସେ ଡ୍ୟାନ୍ସ ମୋ ବେବିନା ସାଙ୍ଗରେ କରିଛି। ମୋତେ ଡ୍ୟାନ୍ସ ଏତେ ଭଲ ଲାଗିଥିଲା ଯେ ମୁଁ ତ ସେ ଲାଇନ୍ କହିପାରିବିନି, ତଥାପି ମୁଁ ଟିକେ ଟିକେ କହୁଛି, ମୁଁ ତ ସିଙ୍ଗର ନୁହଁ। ତମେ ତ ଆସିଗଲା ପରେ, ତମେ ତ ଆସିଗଲା ପରେ, ତମେ ତ ଆସିଗଲା ପରେ।
ତମେ ତ ଆସିଗଲା ପରେ, ତମେ ତ ଆସିଗଲା ପରେ।
ଅନେକ ନାଟକରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିବା ହୃଷିକେଶ ଏବର୍ଷ ଇଷ୍ଟର୍ଣ୍ଣ ରେଡ୍ର ନାଟକ ପାଞ୍ଚ ପଇସାର ସ୍ୱାମୀ ଓ ସୀତା ସ୍ୱୟଂବର ବାକି ରହିଛିରେ ବିଜି ଅଛନ୍ତି।
ଚୋରି ଚୋରି ମନ ଚୋରି ହେଇଗଲା ରେ,
ଧୀରେ ଧୀରେ ପାଦ ମୋର ବଢ଼ିଗଲା ରେ,
ପାଗଳ ମୁଁ ଦିନରେ ରାତିରେ। ତମେ ତ ଆସିଗଲା ପରେ, ତମେ ତ ଆସିଗଲା ପରେ।
ରଙ୍ଗୀନ ପରିବେଶ, ଚିକମିକ ଲାଇଟ୍, ଆଉ ଏଇ ଚିକମିକ ଲାଇଟ୍ରେ ରେକର୍ଡ ଡ୍ୟାନ୍ସରମାନେ ଧୁମ୍ ଧଡ଼ାକା ବିଟ୍ରେ ଡ୍ୟାନ୍ସ କରି ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ରେକର୍ଡ ଡ୍ୟାନ୍ସର ରଙ୍ଗୀନ ଝଲକ।
ଖୁଲ୍ଲମ ଖୁଲ୍ଲା ହୁଇସୁଲ ମାରି ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳେ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନ ଡୋଲେ ମନ ଡୋଲେ ସବୁ କିଛି ହେଲେ। ଯବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ ଆଗେଇବା ଲଭ ସିନ୍ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ହିରୋ ସହ ଫାଇଟ୍ କରନ୍ତି, ନାୟିକାକୁ ଷ୍ଟେଜରେ ହଇରାଣ କରନ୍ତି ଆଉ ଘରେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି କରନ୍ତି। ଏ ସବୁ ଯିଏ କରିଥାଏ ସିଏ ହେଉଛନ୍ତି ଭିଲେନ୍। ନାଟକର ଭିଲେନ୍ର କିଛି ଦମଦାର ଡାଇଲଗ ଦେଖନ୍ତୁ ଏହି ଷ୍ଟୋରିରେ।
କିଏ ତୁମେ? ମତେ ଭଙ୍ଗା କୋଠି ଭିତରୁ କାହିଁକି ନେଇ ଆସ?
ଏଇଟା ରାଜାଙ୍କ ଭଙ୍ଗା କୋଠି। ଏଠି ରାଜା ବାଘ ଶିକାର କରନ୍ତି, ଆଉ ଏ ବାଘ ଆଜି ତତେ ଶିକାର କରିବ।
ବାଘ, ହଁ ଦର୍ଶକ ବନ୍ଧୁ, ଷ୍ଟେଜ୍ରେ ବାଘ, ସତରେ ନୁହେଁ, ଆକ୍ଟିଂ ମାଧ୍ୟମରେ ସମସ୍ତଙ୍କୁ ଡରାଇଥିଲେ ଜଲିଉଡ୍ରେ ହିଁ କଳାକାର ଜଣକ। ରିଅଲ ନାଁ ତାଙ୍କର ଜଗବନ୍ଧୁ ପଣ୍ଡା, ହେଲେ ଜଗା ନାଁରେ ଯାତ୍ରା ଜଗତରେ ସେ ପୁରା ଫେମସ୍। ଖାସ୍ କରି ସବୁ ନାଟକରେ ଷ୍ଟେଜ୍ରେ ତାଙ୍କ ଏଣ୍ଟ୍ରି କରିବା ଷ୍ଟାଇଲକୁ ଦର୍ଶକେ ବେଶ୍ ପସନ୍ଦ କରିଥାନ୍ତି।
ନାଟକରେ ପୁରା ନୂଆ ଅନ୍ଦାଜରେ ଏଣ୍ଟ୍ରି କରନ୍ତି ଏହି କଳାକାର ଜଣକ, କେତେବେଳେ ବାଘ ହୋଇ ତ ପୁଣି କେତେବେଳେ ସିମ୍ପଲ ଗେଟଅପ୍ରେ। ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ଏହି କଳାକାରଙ୍କ ଯାତ୍ରା ସଫର କେମିତି ଆରମ୍ଭ ହୋଇଥିଲା?
ଦୁନିଆ ମୁଁ ମୋର ପିଲାଦିନର ଭାରି ମାନେ ବହୁତ ମୋର ଆଗ୍ରହ ଥିଲା ଯାତ୍ରାର ଅଭିନୟ କରିବି। ସର୍ବପ୍ରଥମେ ମୁଁ ଯେତେବେଳେ ହାଇସ୍କୁଲ ପିରିୟଡ଼ର ବହୁତ ଡ୍ରାମା କରିଛି, ମୁଁ ବହୁତ ଗାଁର ଡ୍ରାମା କରିଛି। ଏମିତିକି ମୁଁ ବ୍ରତ ହେଇଥିଲି, ଆମେ ତ ବ୍ରାହ୍ମଣ ଲୋକ, ବ୍ରତ ହେଇଥିଲି, ବ୍ରତ ଘର ଯେତିକି ମୁଦି ପାଇଥିଲି ମୁଁ ମୁଦି ବିକ୍ରି କରିଦେଇ ଡ୍ରାମା କରୁଛି। ଏଇ ଖୁସି ମୋର ଗୋଟେ ଅଭିନୟ କରିବା ଖୁସି ଥିଲା, ଏବେ କିନ୍ତୁ ପେସା ହେଇଯାଇଛି। ଆଉ ସାରା ଜୀବନ ଏମିତି ଅଭିନୟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଦର୍ଶକ ବନ୍ଧୁମାନଙ୍କୁ ନୂଆ ନୂଆ ଜିନିଷ, ନୂଆ ନୂଆ ଆକ୍ଟିଂ, ନୂଆ ତାଙ୍କର ମାନେ ମନଭରା ଆକ୍ଟିଂ ଦେବି ବୋଲି, ଖୋରାକ ଯୋଗାଇ ଦେବି ବୋଲି ମୁଁ ଆଶା କରୁଛି।
ତାକୁ ଉଠେଇ ଆଣି ତା ପ୍ୟାଚ୍ ଖୋଲିଦିଅ। ତା ଭାଇ ଗେଟିସ୍ ମାରିବା ପାଇଁ ଦୋକାନ ଅଣ୍ଡା ଯଦି ହବ ପାଉନଥିବ।
ମୋର କେବଳ ସେ ଝିଅର ଠିକଣାଟା ଦରକାର। ଆବେ ମତେ କେବଳ ସେ ଝିଅକୁ ଦେଖେଇ ଦେ, ତାପରେ କଣ କରିବାକୁ ହବ ସେ କଥା ମୁଁ ବୁଝିବି।
ସେଭଳି ଏକ ଜବରଦସ୍ତ ସିନ୍ ଦେଖିବାକୁ ମିଳିଥିଲା ତୁଳସୀ ଗଣନାଟ୍ୟର ନାଟକ ରୁଷ ନାମ ସୁନା ଭଉଣୀରେ। ନାଟକରେ ତାଙ୍କ ଗେଟଅପ୍ ସାଙ୍ଗକୁ ଆକ୍ଟିଂକୁ ଦର୍ଶକେ କାଫି ତାରିଫ କରିଥିଲେ। ତେବେ ନିଜ କ୍ୟାରେକ୍ଟରକୁ କେତେ ଏନ୍ଜୟ କରିଥିଲେ ଏହି ଜଲିଉଡ୍ ଷ୍ଟାର?
ମୋ ଏ ଚରିତ୍ର ହେଉଛି ବାଘ ଚରିତ୍ର। ପ୍ରକୃତରେ ବାଘ ନୁହେଁ, ପରିସ୍ଥିତିରେ ପଡ଼ି ବାଘ ହୋଇଯାଇଛି। ମୋର ପ୍ରକୃତ ଚରିତ୍ର ନାଁ ହେଉଛି ବିଜୟ ଦାସ। ବିଜୟ ଦାସରୁ ହାର୍ଡେଡ଼ କ୍ରିମିନାଲ ବାଘ, ପରିସ୍ଥିତିରେ ପଡ଼ି ବାଘ ହେଇଯାଇଛି। ଆଉ ବାଘା ବାଘା ନୁହେଁ ବେ, ବାଘ, ମହାବଳ ବାଘ। ଆଜି ପର୍ଯ୍ୟନ୍ତ ଏ ବାଘ ଯାହା ଚାହିଁଛି ସେୟା କରିଛି। ବେ ବିଜୟ ଦାସରୁ ହାର୍ଡେଡ଼ କ୍ରିମିନାଲ ବାଘ ହେଇଯାଇଛି ବାଘ।
ଏଇ ଦେଖ ସଞ୍ଜୟ, ତମ କହିବା ଅନୁଯାୟୀ ମୁଁ ଶଙ୍ଖା ସିନ୍ଦୁର ସବୁ କିଣି ଆଣିଛି। ତମେ ଆଉ ଲେଟ୍ କରନି ସଞ୍ଜୟ, ଯେତେ ଶୀଘ୍ର ପାରୁଛ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ଦିଅ। ନିଅ।
ସୀମା, ସେଦିନ ଡକ୍ଟରଙ୍କ କଥା ଚିନ୍ତା କରି ଦେଖିଲି, 6 ମାସର ଅନ୍ତଃସତ୍ତ୍ୱା ପରେ ଆଉ ଅପରେସନ କରେଇ ହବନି। କିନ୍ତୁ ମା ଭୈରବୀ ମୋତେ ସ୍ୱପ୍ନାକୃତ ହେଇଛନ୍ତି। ପ୍ରଥମେ ମୁଁ ତମର ଅପରେସନ କରେଇବି।
ସଞ୍ଜୟ!
ତୁଳସୀ ଗଣନାଟ୍ୟର ଆଉ ଏକ ସୁପରହିଟ୍ ନାଟକ ଛତରାଟକରେ ତାଙ୍କ ଅଭିନୟକୁ ଆଜି ବି ଦର୍ଶକେ ମନେ ରଖିଛନ୍ତି। ନାଟକରେ ସଞ୍ଜୟ ଭୂମିକାରେ ଅଭିନୟ କରିଥିଲେ ଏହି କଳାକାର ଜଣକ।
ନାଇଁ ସଞ୍ଜୟ, ନାଇଁ, ତମେ ସେ ଭୁଲ କରନି ସଞ୍ଜୟ, ତମେ ସେ ଭୁଲ କରନି।
ଆବେ ଭୁଲ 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 କରିବା ମୋ ଜନ୍ମଗତ ଅଭ୍ୟାସ। ଏ ସୀମା, ଆବେ ଗାଁ ଦାଣ୍ଡ ବାଗୁଡ଼ି ଖେଳରେ ତୋ ଭାଇ ସୂର୍ଯ୍ୟ ନାଗ ମତେ ହରେଇଥିଲା, ମୋ ଶିଖାକୁ ମୋ ପାଖରୁ ଛଡ଼େଇ ନେଇଥିଲା। ଆଉ କଲେଜ କ୍ୟାରିୟରରେ ମୋର ସାମାନ୍ୟ ଭୁଲ ପାଇଁ କଲେଜ କ୍ୟାମ୍ପସ ଭିତରେ ଶହ ଶହ ପିଲାଙ୍କ ଆଗରେ ମତେ ଉଠ ବସ୍ କରେଇଥିଲା। ଆଜି ସେଇ ପ୍ରତିଶୋଧ ମୁଁ ତୋ ପାଖରୁ ନଉଛି। ଆଉ ଆଜି
ତେବେ ନାଟକରେ କେଉଁଭଳି ଚରିତ୍ର କରିବାକୁ ପସନ୍ଦ କରନ୍ତି ଏହି ଜଲିଉଡ୍ ଷ୍ଟାର?
ମୁଁ ତ ସବୁ ପ୍ରକାର କ୍ୟାରେକ୍ଟର କରୁଛି। ମୁଖ୍ୟ ମୁଁ ଯେତେବେଳେ ଯାତ୍ରା ପାର୍ଟି ମୋର ଭିଲିଆନ କରିବା ପରେ ପୁରା ମାନେ ବହୁତ ଆଗ୍ରହ ଥାଏ, କିନ୍ତୁ ଏବେ ବି ଅଲଗା କ୍ୟାରେକ୍ଟର କରୁଛି।
ଅନେକ ସୁପରହିଟ୍ ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରିଥିବା ଜଗବନ୍ଧୁ ପଣ୍ଡା ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ନଜର ଆସୁଛନ୍ତି।
ଶିବାନୀ ଗଣନାଟ୍ୟର ନାଟକ ବାହା ବାହାରେ କ୍ୟାପିଟାଲ। ଏହି ନାଟକରେ ଗୋଟିଏ ପରିବାରର ଜଣେ ସଦସ୍ୟ କ୍ୟାପିଟାଲ ଆସିଲା ପରେ କିଭଳି ବଦଳିଯାଏ ତାକୁ ନେଇ କାହାଣୀ ଆଗେଇଥିଲା, ଆଉ ଏଇ କାହାଣୀକୁ ପସନ୍ଦ କରିଥିଲେ ଯାତ୍ରାପ୍ରେମୀ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ନାଟକର କିଛି ଖାସ୍ ଝଲକ।
ଦେଖ ମା, ମୁଁ ତୋ ସାଙ୍ଗରେ ଅଛି, ତୋର ଭୟ କରିବାର କିଛି ନାହିଁ। ଆ।
ସପନୀ ମହାପାତ୍ର ଭୁବନେଶ୍ୱର ଆସନ୍ତି ନିଜ ପୁଅ ପାଖକୁ, ଆଉ ତାଙ୍କ ସହିତ ଆସିଥାନ୍ତି ତାଙ୍କ ବୋହୂ ଶୋଭା।
ବାପା, ମତେ ଭାରି ଡର ଲାଗୁଛି।
ଡରୁଛୁ କାଇଁ? ଏରେ ବର୍ଷେ ହେଲା ସେ ଗାଁକୁ ଯାଇନି, ଗୋଟାଏ ଟଙ୍କା ଦଉନି। ଗାଁରେ ତିନି ପ୍ରାଣୀ କୁଟୁମ୍ବ, ଆମେ ଚଳୁ କେମିତି? ନାଇଁ ନାଇଁ ନାଇଁ, ଆଜି ଶ୍ୱଶୁର ବୋହୂ ତାରି ଗେଟ୍ ଆଗରେ ବସିବା, ତାକୁ ଦେଖା କରିବା। ଇଏ କଥାର କିଛି ଗୋଟେ ଫଇସଲା କଲା ପରେ ଆମେ ଶ୍ୱଶୁର ବୋହୂ ଯାଇ ଇଏ କ୍ୟାପିଟାଲରୁ ଫେରିବା।
ତେବେ ହଠାତ୍ ଗାଁରୁ କ'ଣ ପାଇଁ ସପନୀ ସହରକୁ ଆସନ୍ତି, କ'ଣ ଘଟେ ତାଙ୍କ ପରିବାର ସହ, ଏଭଳି କିଛି ଇଣ୍ଟରେଷ୍ଟିଂ କାହାଣୀ ଦେଖିବାକୁ ମିଳିଥିଲା ଶିବାନୀ ଗଣନାଟ୍ୟର ନାଟକ ବାହା ବାହାରେ କ୍ୟାପିଟାଲରେ।
ବାପା।
ହଁ, ମୁଁ ତୋ ବୋପା। ତୁ ମତେ ମନା କରିଥିଲୁ ତୋର ଏ ଶ୍ୱଶୁର ଘରକୁ ଆସିବା ପାଇଁ। ବର୍ଷେ ହେଇଗଲା ଗାଁକୁ ଗଲୁନି, ଟଙ୍କା ଦେଲୁନି, ତେଣୁ ବାଧ୍ୟ ହେଲି ମୁଁ ତୋ ପାଖକୁ ଆସିବା।
ବାପା, ମୁଁ ଗୋଟେ ନୂଆ ଘର ଆରମ୍ଭ କରିଛି। କ୍ୟାପିଟାଲରେ ଜାଗା କିଣି ଘର କରିବା କିଛି ସହଜ କଥା ନୁହେଁ। ଲୋନ୍ କରିବାକୁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ମୋ ଅବସ୍ଥା ଖରାପ ହେଇଗଲାଣି।
କି ବିଚିତ୍ର କଥା ତୁ ମତେ କହୁଛୁ ରେ। ଇରେ, ତୁ କ୍ୟାପିଟାଲରେ ଜାଗା କିଣିଛୁ, ଘର କରୁଛୁ, ତୋତେ ବ୍ୟାଙ୍କ ଲୋନ ଦଉନାହିଁ। ଇରେ ବାପା, ତୁ ଏତେ କଥା ସବୁ ଚିନ୍ତା କରୁଛୁ, ହେଲେ ଗାଁରେ ଆମେ ତିନି ପ୍ରାଣୀ କୁଟୁମ୍ବ କ'ଣ ଖାଉଛୁ, କେମିତି ଅଛୁ, ତୋର ତ ସେ ଚିନ୍ତା କରିବାର ନାହିଁ।
ନାଟକରେ ସବୁ କଳାକାରଙ୍କ ଅଭିନୟକୁ ଦର୍ଶକେ ଖୁବ୍ ପସନ୍ଦ କରିଥିଲେ। ତେବେ ନାଟକରେ ଏଭଳି ଏକ ସିନ୍ ଥିଲା ଯାହା ବଦଳାଇ ଦେଇଥିଲା କାହାଣୀର ମୋଡ଼କୁ। ନିଜ ପୁଅ ବାପା ଆଗରେ ମିଛ କହିବାକୁ ମଧ୍ୟ ପଛେଇ ନଥିଲେ।
ଏ ଜଣକ ଆପଣଙ୍କ ସାଙ୍ଗରେ କିଏ?
ବାପା କୀର୍ତ୍ତିଚନ୍ଦ୍ର, ତୋ ସ୍ତ୍ରୀ କି କହୁନୁ ସେଠି କିଏ ଠିଆ ହେଇଛି?
କାଇଁ, ତମେ କହିଦଉନ ସେ କିଏ?
ନା ନା, ତୁ ତୋ ସ୍ତ୍ରୀ କି କହ ସିଏ କିଏ।
ନାଇଁ, ତମେ କୁହ ସେ କିଏ।
ତୁ କହିବୁ ସେ କିଏ।
ତମେ କହିବ ସେ କିଏ।
ତୁ ପରା କହିବୁ ସେ କିଏ।
ତମେ ପରା କହିବ ସେ କିଏ। ତମେ କହିବ, ତମେ କହିବ, ତମେ।
Very interesting. ତମେ କହୁନ ସେ କିଏ?
ସିଏ ମାନେ ଦେଖ ରେଶମା, କଥା କ'ଣ କି, କଥାଟା ତମେ ଖରାପ ଭାବନି। ସିଏ ମୋ ବାପାଙ୍କ ରକ୍ଷିତା।
ସେହିପରି ପୋଲିସ ଭୂମିକାରେ ଅଭିନୟ କରିଥିଲେ ଅଭିନେତା ଜ୍ଞାନ। ନାଟକରେ ଜ୍ଞାନଙ୍କ ଡାଇଲଗ କହିବା ଷ୍ଟାଇଲ ଥିଲା ପୁରା ନିଆରା।
ଆଗରୁ ଗୋଟେ କଥା ଥିଲା, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ମ୍ୟାଡ଼ାମ, ମୋର ସ୍ଲୋଗାନ ହେଲା, ଯିଏ ହେଇଥିବ ଫଲିସି ସେଇ ଚାକିରି କରିବ ପୋଲିସ। ଯେତେ ସବୁ ଟେନସନ ଏଇ ପୋଲିସ ଚାକିରିରେ। ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏଠିକି ଆସିବାକୁ ବାହାରିଛି, ଏକାଥରେ 2ଟା ରେପ୍ କେସ୍ ଆସିକିଣି ଥାନାରେ ପହଞ୍ଚିଗଲା। ଗୋଟେ 60 ବର୍ଷର ବୁଢ଼ା 16 ବର୍ଷର ଝିଅକୁ ରେପ୍ କରିଦେଇଛି। ମ୍ୟାଡ଼ାମ, ଆଉ ଗୋଟେ ଟୋକା ମେଟ୍ରିକ ପରୀକ୍ଷା ଦେବ, ତାକୁ ପ୍ରାୟ 15 ବର୍ଷ ହବ, ତାକୁ ଟ୍ୟୁସନ କରୁଥିବା 35 ବର୍ଷିଆ ମାଷ୍ଟରାଣୀକୁ ବାଥରୁମ୍ ଭିତରେ ପଶିକିଣି ରେପ୍ କରିଛି। ହଁ ପରା, ସମସ୍ତଙ୍କୁ ହାଜତ ଭିତରେ ଠୁଙ୍କି ଦେଇକିଣି ଆଇଛି। ଖାଲି ଏଠୁ ଗଲେ ବାଡ଼େଇ ବାଡ଼େଇ ଶଳାଙ୍କର ଠୁଙ୍କ ନଳି ଫଟେଇବି।
କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ସହଜ କରି ଦେଖାନ୍ତି ଯାତ୍ରା ପେଣ୍ଡାଲ ଉପରେ କମେଡି ଆର୍ଟିଷ୍ଟମାନେ। ଦେଖନ୍ତୁ ଏହି ଷ୍ଟୋରିରେ ଜଲିଉଡର କିଛି କମେଡିଆନଙ୍କ କମେଡି ପଞ୍ଚେସ୍।
ଏ ଟିଟନ ଭାଇ, ଟିଟନ ଭାଇ, ଭିତରେ ଅଛ ନା ରାଜଧାନୀ ପଳେଇ ଗଲଣି? କାଇଁ, କିଛି ତ ସୁର ଶବ୍ଦ ଶୁଭୁନି। ଦେଖା ହବ ବୋଲି ତରତର ଆସିଲି, ହେଲେ ଟିଟନ ଭାଇ ଛୁ। ମୁଁ ଏଇନେ କ'ଣ କରିବି? ମୋ ଆଶା କ'ଣ ଆଶା ରହିଯିବ? ଟିଟନ ଭାଇ, ଏ ଟିଟନ ଭାଇ!
ହଁ, ଚୁପ୍। ଅଳା କୁହାଟ ଉପରେ କୁହାଟ ମାରି ଚାଲିଛି। ଆଉ ଡ୍ରେସଟା ପିନ୍ଧିବିନି, ଆଉ କ'ଣ ଲଙ୍ଗଳା ହେଇକି ତୋ ପାଖକୁ ଆସିବି? ହେ, ବନ୍ଦ କର। ଏମିତି ହିଁ ହେଇକି ହସୁଛୁ କାହିଁକି?
ତମର ଗୋଟେ ଜିନିଷ ମୁଁ ଦେଖିଦେଲି।
ମୋ ଜିନିଷ ଦେଖିଦେଲା? କାଇଁ, ମୋର ତ କୋଉଠି କିଛି ଦେଖାଯାଉନି, ଦେଖିଲୁ କ'ଣ?
ହଉ ହଉ, ସେ କଥା ଛାଡ଼, ମୋ କଥା କ'ଣ ବୁଝିଛୁ ସେଇ କଥା କୁହ।
ନା ନା, ତୁ ଆଗେ କହ ମୋର କୋଉ ଜିନିଷ ଦେଖିଲୁ। ମୋର ପୋଲିସିଆ ଜିନିଷ ଦେଖିଦେଇଥିବୁ ଯଦି ବର୍ତ୍ତମାନ ତତେ ଟଙ୍କା ଦେବାକୁ ପଡ଼ିବ ନା।
ମୁଁ କାହିଁକି ଟଙ୍କା ଦେବି?
ଆଉ ଇଏ ପା ସରକାରୀ ଚିଜ।
ମୁଁ ତ ପୋଲିସ ଚାକିରି କରିବି।
କ'ଣ କରିବୁ?
ପୋଲିସ ଚାକିରି। ମୋର ସେଇ ହୋମଗାର୍ଡ ଚାକିରି ଦରକାର।
ତୋର ପରା ସାଇଜ ଠିକ ନଥିଲା ବୋଲି ତତେ ରିଜେକ୍ଟ କରିଦେଲେ, ତୁ ଫେରି ଆସିଲୁ, ପୁଣି ମତେ କ'ଣ କହୁଛୁ?
ଏଇ ଭିତରେ ମୋ ସାଇଜ ସବୁ ଠିକ କରିସାରିଛି ବୋଲି ତ ମୁଁ ପୁରା ଖବର ଦେଇଥିଲି।
ମତେ ଖବର ଦେଇଥିଲୁ?
ହଁ, ତମେ କ'ଣ ମୋ କଥା କିଛି ବୁଝିନ?
ତୋ କଥା ବୁଝି, ତୋର କୋଉ କଥା ମୁଁ ବୁଝିବି?
ମୁଁ ଆଜି ତମ ସାଙ୍ଗେ ରାଜଧାନୀ ଯିବି।
ନନସେନ୍ସ, ମରିବୁ ନା କ'ଣ?
କାହିଁକି?
ସେଠି ତ ତଳ ଠାରୁ ଉପର ପର୍ଯ୍ୟନ୍ତ ଟେଷ୍ଟ କରି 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 ଯଦି ବେସାଇଜ କରିଦେବ ଅବସ୍ଥା କ'ଣ ହବ ଚିନ୍ତା କରୁଛୁ ନା?
ଆଉ ସେମାନେ ଟେଷ୍ଟ ନ କଲେ ମତେ ଚାକିରି ଦେବେ କେମିତି?
ତାହେଲେ ତୁ ଆସିକି ମତେ କୋଉଥିପାଇଁ କହୁଛୁ?
ତା ମାନେ ତମେ ପ୍ରଥମେ ମୋ ସାଇଜ ଦେଖିବ?
ହଁ, ମୁଁ ଦେଖିବି ପ୍ରଥମ ଆଉ ଶେଷ ବି।
ହଁ।
ଆଉ କାରଣ ମୋ ରିକମେଣ୍ଡ ଉପରେ ତ ଚାକିରି ନିର୍ଭର କରୁଛି ନା।
ତାହେଲେ ଦେଖୁନ, ମୋ ପାଇଁ ଦେଖିଲେ ଫିଟ୍ ଅଛି କି ନାହିଁ ଦେଖୁନ, ଦେଖ।
ହେ, ଏମିତି ଯୀଶୁ ଖ୍ରୀଷ୍ଟ ପାଲଟି ଯାଉଛୁ କାହିଁକି ତୁ? କାହିଁକି ଏମିତି ଉତାଲା ହଉଛୁ?
ହେବିନି କେମିତି?
ମାଟିଆ ପୋଷାକ ପିନ୍ଧିବାକୁ ମୋର ଭାରି ଇଚ୍ଛା। ଏ ଟିଟନ ଭାଇ, ତମେ ଏଠି ଠିଆ ହେଇଥାଅ, ମୁଁ ବାହାର କବାଟା ବନ୍ଦ କରିଦେଉଛି।
ହଁ, କଣ କର? ଏ ସେଇଠି ଆ, ଏ।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ। ଅପେରା ଗୌରୀ ଗଣନାଟ୍ୟ, ସ୍ଥାନ ଡୁଙ୍ଗୁରିପାଲି, ବରଗଡ଼। ନାଟକ ମୁଁ ବାହୁବଲି ମୋ ଠିକଣା ମତେ ଅଜଣା, ତାରିଖ ଡିସେମ୍ବର 31ରୁ 4। ମୁଖ୍ୟ ଆକର୍ଷଣ ସୁବାସ ବେହେରା। ଅପେରା କୋଣାର୍କ ଗଣନାଟ୍ୟ, ସ୍ଥାନ କନ୍ଦରପୁର, ସାଲେପୁର। ନାଟକ ବଦନାମ ହେଲି ତୋରି ପାଇଁ, କାଇଁଚମାଳି, ତାରିଖ ଜାନୁଆରୀ 5ରୁ 8। ମୁଖ୍ୟ ଆକର୍ଷଣ ଦୈତାରୀ ପଣ୍ଡା। ଅପେରା ବାଘାଯତୀନ ଲୋକନାଟ୍ୟ, ସ୍ଥାନ ଜନାପଙ୍ଗ, ସୋନପୁର। ନାଟକ କଳା ଓଢ଼ଣୀ, ତାରିଖ ଜାନୁଆରୀ 3ରୁ 5। ମୁଖ୍ୟ ଆକର୍ଷଣ ବାପି ପଣ୍ଡା। ଅପେରା ରଙ୍ଗମହଲ, ସ୍ଥାନ ଭିତରକନିକା, ଡାଙ୍ଗମାଳ। ନାଟକ ମିଛୁଆ ରାଧୁଆ ଗପ ସରିଲା, ତାରିଖ ଜାନୁଆରୀ 1ରୁ 5। ମୁଖ୍ୟ ଆକର୍ଷଣ ଗୌର ଦାସ। ଆଜିର ଏପିସୋଡରେ ଆପଣମାନେ ଦେଖିଲେ ହୃଷିକେଶଙ୍କ ଜଲିଉଡ୍ ସଫର, ବା ବାରେ କ୍ୟାପିଟାଲ ନାଟକର ଖାସ୍ ଝଲକ, ଭିଲେନଙ୍କ ଭିଲିଆନୀଗିରି, ଜଲିଉଡ୍ ଅପଡେଟ୍ସ ଏବଂ କମେଡି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।